Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଭିଡ଼ିଓ ସକାଳୁ ଆରମ୍ଭ ହେଇଛି ମୋର। ଆଉ ମୋ ହଜବେଣ୍ଡ ତାଙ୍କର ଡ୍ୟୁଟି ଯାଇନାହାନ୍ତି, ଗାଧାଗୁଧି କରିବେ। ଏବେ ରିୟା ଗାଧଉଛି, କାହିଁକିନା ତାର ଅନଲାଇନ୍ କ୍ଲାସ୍ ଚାଲିଛି। ଆଉ ଅନଲାଇନ୍ କ୍ଲାସ୍ ଯେହେତୁ 8:30ରୁ ଆରମ୍ଭ ନା, ସେ ଉଠିକିରି ଗାଧେଇ ପାଧେଇକିରି ରେଡ଼ି ହେଇକିରି ବସୁଛି, କାହିଁକିନା ସ୍କୁଲରେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍, ସେ ଗାଧେଇକିରି ରେଡ଼ି ହେଇକିରି ଫ୍ରେଶ୍ ହେଇକିରି ବସିବ ସଫା ସୁତୁରା କ୍ୟାମେରା ଆଗରେ। ସେଇଥିପାଇଁ ସେ ଗାଧାଗୁଧି କରୁଛି। କିନ୍ତୁ ମୋତେ ଟିକେ ଟାଇମ୍ ମିଳିଗଲା, କାହିଁକିନା ସକାଳୁ ଯେଉଁ ଜଲ୍ଦି ଜଲ୍ଦି ଟିଫିନ୍ ବନେଇବାକୁ ପଡ଼େ ନା, ସେଇଟା ଟିକେ ନାହିଁ। କିନ୍ତୁ ଆଜି ଟିଫିନ୍ ବନେଇ ସାରିକିରି ମୁଁ ଆସିଥିଲି ମାନେ ବେଡ଼ରୁମ୍କୁ, କାହିଁକିନା ମୋର ମାନେ ଡ୍ରଇଂ ରୁମ୍ର ନା ହଲ୍ର ସବୁ ଜିନିଷ, ସୋଫା କଭର୍ ମାନେ ସବୁ ଚେଞ୍ଜ କରିବାର ଅଛି ଆଜି। ଆଉ ଯେଉଁଦିନ କିଛି କାମ ଏକ୍ସଟ୍ରା ଥାଏ ନା, ମାନେ ଘର କିଛି ଗୋଟେ ଲୁକ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି ନା କିଛି ସଫା କରିବାକୁ ଚାହୁଁଛନ୍ତି, ତାହେଲେ ନା ମାନେ ଟାଇମ୍ ଦେବାକୁ ପଡ଼େ। ଘରର ଅନ୍ୟ କାମ ସବୁ ଶୀଘ୍ର ସାରିକିରି ନା, ରେଗୁଲାର କାମ ଯେଉଁଟା ତାକୁ ସାରିକିରି ଆପଣଙ୍କୁ ସେଇ କାମ କରିବାକୁ ପଡ଼େ। ଆଉ ଏଠିକି ଆସିଲା ପରେ ନା ମୋତେ ଗୋଟେ ଖରା ଇଏ ଲାଗୁଛି, ମାନେ ମିସ୍ କରୁଛି ପୁରୁଣା କ୍ୱାର୍ଟର, କାହିଁକିନା ମୋ ବେଡ଼୍ଟା ପୁରୁଣା କ୍ୱାର୍ଟର ମଝାମଝି ପଡ଼ିଥିଲା। ହେଲେ ମୁଁ ଦୁଇ ପଟ ଯାକ ପ୍ଲାଏ ଉଠେଇକିରି ନା ମୋ ପସନ୍ଦର ଯେତେବେଳେ ଯେଉଁ ଜିନିଷ ଯାହା ଦରକାର ନା କାଢ଼ି ପାରୁଥିଲି, ଭିତରକୁ ରଖିପାରୁଥିଲି। ଏଠିକି ଆସିଲା ପରେ ସେଇ ସୁବିଧାଟା ନାହିଁ, କାହିଁକିନା ମାନେ ବେଡ଼୍ଟା ନା ଗୋଟେ ସାଇଡ଼୍ କାନ୍ଥକୁ ଲାଗିଛି। ଆଉ ପ୍ରତି ଘରେ ତ ସବୁ ଜିନିଷ ମିଳିବନି, କିଛି ପ୍ଲସ୍ ଥାଏ, କିଛି ମାଇନସ୍ ଥାଏ, କିନ୍ତୁ ସବୁ ଜିନିଷ ଆଡ଼ଜଷ୍ଟ ହିଁ କରିବାକୁ ପଡ଼େ। ଏଠି କ'ଣ ନା ସେ ବେଡ଼୍ ଯେଉଁ ପଟେ ଲାଗିଛି କାନ୍ଥକୁ, ସେପଟ ପ୍ଲାଏଟା ମୁଁ ନିଜେ ଉଠେଇ ପାରୁନି ବେଶୀ। ଏପଟ ସାଇଡ଼୍ରେ ହିଁ ଯାହା ଜିନିଷ ପୁରା ମୋର ମାନେ ଫୁଲ୍ ହେଇକିରି ଅଛି, ଯାହା ମୋର ରେଗୁଲାର ୟୁଜ୍ ଜିନିଷ ନା, ଯେମିତି ସୋଫା କଭର୍ ହେଲା, କୁସନ୍ କଭର୍ ହେଲା, ପର୍ଦ୍ଦା ହେଲା, ସବୁ ଏଇ ଗୋଟେ ସାଇଡ଼୍ରେ ହିଁ ମୁଁ ରଖିଛି। ଆଉ ଏବେ ଟିନା ଆସୁନି 3 ଦିନ ହେଲା, ସେଇଥିପାଇଁ ମୋତେ କମ୍ ସେ କମ୍ ଘରଟା, ରୋଷେଇ ଘର ଆଉ ହଲ୍ଟାକୁ ଡେଲି ପୋଛିବାକୁ ପଡ଼ୁଛି। ସବୁଆଡ଼େ ତ ପୋଛୁନି, ପୁରା ଘରଟାକୁ, ଖାଲି ହଲ୍ଟା କିଚେନ୍ଟା ଡେଲି ପୋଛି ଦେଉଛି। ଆଉ କାମ ତ ବନ୍ଦ ହେବନି, କାମ ତ କରିବାକୁ ପଡ଼ିବ ଗୋଟେ ପରେ ଗୋଟେ। ଏସବୁ କାମ ସାରିକିରି ମୋତେ ପୁଣି ହଲ୍ରେ କାମ କରିବାର ଅଛି। ସେଇଥିପାଇଁ କପଡ଼ା ଶୁଖେଇ ଦେଇକିରି ଜଲ୍ଦି ଜଲ୍ଦି ଯାଇଥିଲି ଗାଧେଇ ଆସିକିରି ପୁଣି ପୂଜା କାମ ସାରିକିରି ମୋତେ ରୋଷେଇ ବି କରିବାର ଅଛି 12ଟା ସୁଦ୍ଧା। ଯଦି ବସ୍ ପଳେଇଲା ନା, ତାହେଲେ କଥା ସରିଲା, ମାନେ ଖାଇବା ପିଇବା ଆଙ୍କର ସବୁ ବନ୍ଦ ହେଇଯିବ ସେଠି। ସେଇଥିପାଇଁ ମୋତେ ମାନେ ସେଇ ହିସାବରେ ହିଁ ନିଜ ଟାଇମ୍, ଏଇଟା ସମସ୍ତଙ୍କର ସମାନ ନଥାଏ, କାହାକୁ କେଉଁ ଟାଇମ୍ ଭିତରେ କେଉଁ କାମ ସାରିବାର ଅଛି ସେଇଟା ନିଜ ଉପରେ ନିର୍ଭର କରେ। କିନ୍ତୁ ମୋ ଟାଇମ୍ ତ ଏଇଟା ହିଁ ନା। ଆଜି ଫ୍ରେଣ୍ଡ ପୁରା ଟାୟାର୍ଡ଼ ଲାଗିଲାଣି, ମାନେ ପୁରା ହାଲିଆ ଲାଗିଲାଣି ଏତେବେଳକୁ। ସକାଳୁ ଏବେ କ'ଣ ହେଇଛି ନା, 3 ଦିନ ହେଲା ଟିନା ଆସୁନି କି ସେ ଆମା ବି 8 ଦିନ ହେଲା ଓଳିବା ପାଇଁ ଆସିନଥିଲା। ପଛପଟଟା ଏତେ ଅପରିଷ୍କାର ହେଇଛି ଯେ ମୁଁ କହିଲି, ପଛଟା ଆମା ବହୁତ ଅପରିଷ୍କାର ହେଇଛି, ଓଳେଇ ଦେବ। ବୋଲେ କାଲି ଓଳେଇବି ମ୍ୟାଡ଼ାମ୍, ଆଉ ଆଜି ଯାଉଛି। ପଛକୁ ବାହାରି ହେଉନି, ଖାଲି ମୁଁ ଫୁଟପାଥଟା 2 ଦିନ ହେଲା ଓଳେଇ ଦେଉଛି ମଝି ମଝିରେ, ଆଉ ଦୁଇ ପଟଟା ପୁରା ଆଉ କୁହନ୍ତୁନି ଯାହା ଅବସ୍ଥା ହେଇଛି। ଟିନା ବି 3 ଦିନ ହେଲା ଆସୁନି। ସକାଳୁ ଝାଡ଼ୁ ପୋଛା କରିକିରି ଘର କାମ ସବୁ ସାରିଲା ବେଳକୁ ନା ଡେରି ହେଇଗଲା ଆଜି। ଆଜି ମୋ ପାଦ ଦୁଇଟା ବି ବହୁତ ଜୋର ପେନ୍ ହେଉଛି। ଆଜି ମୋର ରୋଷେଇରେ କରୁଛି ଜିରା ରାଇସ୍ ଆଉ କଦଳୀ ତରକାରୀ କରୁଛି ସୋରିଷ ଦେଇକିରି। ଆଜି ସୋରିଷ ତରକାରୀ ମାନେ କଦଳୀ ତରକାରୀ, ଏଥିରେ ଆମ୍ବ ଖଟା ଆଉ ଜିରା ରାଇସ୍। ଆଉ ତା ସହିତ ଟିକେ ଦହି ରାଇତା ଏମିତି ଦେଇଛି, ମାନେ କାକୁଡ଼ି ପକେଇକିରି କାକୁଡ଼ିଟାକୁ କୋରିକିରି ପକେଇ ଦେଇଛି, ଟିକେ ଜିରା ଗୁଣ୍ଡ, ଟିକେ କଳା ଲୁଣ, ଧନିଆ ପତ୍ର ଏମିତି ସବୁ ପକେଇକିରି ମାନେ ଦେଇଦେଇଛି କ୍ୟାରେଜରେ। ଆଜି ଫ୍ରେଣ୍ଡ କ୍ୟାରେଜ୍ ଦେଇକିରି ଆସିକିରି ନା ପୁଣି ଚେଞ୍ଜ କରିଦେଇଛି, ମାନେ ଏତେ ଖରାରେ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହିଁ ହେଉନି। ଆଉ ମୋର ଚା ମସଲା ସରିଲାଣି, ସେଥିପାଇଁ ଟିକେ ଶୁଖିବା ମାନେ ଶୁଖେଇଥିଲେ ଆଜି କରିବି। ଏଇଟା ଅଦା ଏତିକି ମୁଁ ଶୁଖେଇକିରି ରଖିଛି, ଜଷ୍ଟ କାଟିକିରି ନା ଶୁଖେଇକିରି ରଖିଦେଇଛି। ଆକୁ ଟିକେ ଖରାରେ ଆଜି ଦେଇଦେବି।
ଚା ମସଲା କରିବି। ଆଉ ଏଠିରେ ତୁଳସୀ ପତ୍ର ବି ଶୁଖେଇକିରି ଅଛି ମୋର। ଆଉ ଅଦାଟା ନା ଯେତେବେଳେ ରେଟ୍ କମ୍ ଥାଏ, ମୁଁ ଶୁଖେଇକିରି ରଖିଦେଇଥିଲି। ଆର ବର୍ଷ କିଲେ 1.5 କିଲୋ ଖଣ୍ଡେ ରଖିଥିଲି। ଏ ବର୍ଷ କିନ୍ତୁ 3 କିଲୋ ଖଣ୍ଡେ ମାନେ ଶୁଖେଇକିରି ରଖିଦେଇଛି। କାହିଁକିନା ଚା ମସଲା ଥରେ ଏଇଟା ପିଇଲା ପରେ ନା, ଅଭ୍ୟାସ ହେଇଗଲା ପରେ ଆଉ ପ୍ଲେନ୍ ଚା ଆଉ ଭଲ ଲାଗେନି ପିଇବା ପାଇଁ।
କୋଉଟା ମୁଁ ପାଇଲିନି ଟ୍ରଲିଟା।
ଟ୍ରଲିରେ ଏକା ଅଛି, ଧଳା ଇଏରେ ପ୍ୟାକେଟରେ। କାଲି ଆଣିଲାଟା, କାଲି ଅଣା ହେଇଛି। ଏଇଟା କାହିଁ ଆଣିଲୁ? ପାଇଲୁ? ଆଉ ପାଇଲୁନି କହୁଥିଲୁ। ଆଉ ଚା ମସଲା ପାଇଁ ବି ଶୁଖେଇ ଦେଇଛି। ଟିକେ ଖରାରେ ଦେଖେଇଲା ପରେ ମୁଁ ସନ୍ଧ୍ୟାବେଳେ ମାନେ ଗୁଣ୍ଡ କରିବି। ଆଉ ଇଏ ଯେଉଁ ସକାଳେ ଆମେ ପିଉନା ଜିରା ଗୁଣ୍ଡ, ସେଇଥିପାଇଁ ବି ସବୁ ଶୁଖେଇ ଦେଇଛି। ଜିରା ଆଜି ଆଣିକିରି ବି ଆସିଥିଲି, ମାନେ କାଲି ଯେଉଁ ମାର୍କେଟ ଯାଇଥିଲୁ ନା, ଜିରା ଧରିକିରି ଆସିଥିଲି କିଲେ, ମାନେ ଜିରା, ଜୁଆଣି ଆଉ ପାନମହୁରି ଆଉ ଟିକେ ଗୋଲମରିଚ, ଟିକେ ଲବଙ୍ଗ ପକେଇକିରି ମୁଁ ଶୁଖେଇଦେବି। ମାନେ ଆଜି ଖରା ଖାଇଯାଉ ଟିକେ, ଏବେ ତ ଗୋଟେ ଦିନରେ ହିଁ ପୁରା ଶୁଖିଯିବ। ସିଆଡ଼େ ଖରା, କିନ୍ତୁ ସିଆଡ଼େ ଦେବାକୁ ଇଚ୍ଛା ହେଉନି, କାଳେ କୁକୁର ଫୁକୁର ମୁହଁ ମାରିଦେବ ବୋଲିକିରି ଏଇଠି ହିଁ ଦେଉଛି। ଆଜି ଭୋକ ହେଲାଣି ଜୋରେ, ଜଲ୍ଦି ଖାଇଲା ପରେ କାମ କରିବି। ମାନେ ମୁଁ ସୋଫା କଭର୍ ଫଭର୍ ସକାଳୁ ସବୁ ଉଠେଇ ଦେଇଛି, ଆଉ ଟିକେ ଝାଡ଼ିକିରି ତାକୁ ପୋଛି, ମାନେ ଚେଞ୍ଜ ଅନ୍ୟ କଭର୍ ପକେଇବି। ସେଠି ସବୁ ଗଦେଇ ଦେଇଛି, ସେଇଥିପାଇଁ ଖାଇସାରିଲେ ପୁଣି ସେଇ କାମ, ଟିକେ ତାକତ ହେଲେ ଯାଇକିରି ହେବ। ଆଉ ରିୟା ବି ଟିକେ ହେଲ୍ପ କରିବ ସୋଫା କଭର୍ ପକେଇବାରେ। ମୋର ଟିକେ ପାଦ କାଟୁଛି ଯେ ଆଉ ଚାଲିବା ବି କଷ୍ଟ ଲାଗୁଛି।
ଆମ୍ବ କାଇଁ?
ଆମ୍ବ ସେ ଭିତରେ, ପେଟି ଭିତରେ। ଆମ୍ବ ସେଦିନ ଟିକେ ତୋଳି ଆଣିକିରି ଉପରୁ ନା ତାକୁ ପେଟିରେ ଦେଇଦେଇଛି ପାଚିବା ପାଇଁ। ଆରପଟୁ କାଢ଼େ, ସେପଟୁ ହବନି। ଆଉ ସବୁ ଶୁଆ ଖାଇ ଦେଉଛନ୍ତି, ସେଇଥିପାଇଁ ଯେତିକି ହେଇପାରିଲା ନା, ଛାତ ଉପରେ ହାତ ପାଇଲା ଯେତିକି, ଏତିକି ଆମ୍ବ ଏଇ ଛୋଟ ପେଟିଟାରେ ତାକୁ ପାଚିବା ପାଇଁ ଦିଆହେଇଛି। ଆମ୍ବ ତ ଶୁଆ ସବୁ ଖାଇଯାଉଛନ୍ତି, ଶୁଆ ମାଙ୍କଡ଼ ପୁରା ଏରିଆ ସଫା, ମାନେ ତଳଟା ପୁରା ଅପରିଷ୍କାର ଆଉ ଗଛ ପୁରା ସଫା କରିଦେଉଛନ୍ତି। ଯାହା ଏଇ ପେଟିଟାରେ ଆମ୍ବ ଅଛି ନା, ପାଚିଲା ଆମ୍ବ ସବୁ କାଢ଼ିକିରି ଏଠି ରଖିଦେଉଛି, ମାନେ ବେଶୀ ପାଚିଯିବ ପୁଣି, ସେଇଥିପାଇଁ ଖାଇବା ପାଇଁ କମ୍ ସେ କମ୍ ତ ଚଳୁଛି ନା। ଆଉ ଆଜି ଖାଇସାରିଲା ପରେ ନା, ଏଇ ଗରମରେ ବି ମୁଁ ଆଉ ବସିନି ମୋଟେ, ମାନେ କାମରେ ଲାଗିଗଲି ଖାଇକିରି। କାହିଁକିନା ମୁଁ ପ୍ରଥମରୁ ବି କହିଥିଲି ଟିକେ ଟାଇମ୍ ଦେବାକୁ ପଡ଼ିବ। ଥରେ ଥରେ ଅଳସ ଲାଗେ, କିନ୍ତୁ ଯେଉଁ କାମଟା କରିବାର ଅଛି ନା, ସେଇଟା ତ କରିବାକୁ ପଡ଼ିବ। ସେଇଥିପାଇଁ ସୋଫା ମାନେ ଯେଉଁ କଭରଟା କାଢ଼ିଲି ନା, ତାପରେ ମୁଁ ଟିକେ ବ୍ରସ୍ରେ ଟିକେ ସଫା କରିଦେଇଛି, କାହିଁକିନା କାଠରେ ନା ମାନେ କାମ ହେଇଛି, ଖୋଦେଇ କାମ ହେଇଛି, ସେଇଥିପାଇଁ ସେ ଭିତରେ ଡଷ୍ଟ ଯେମିତି ହେଲେ ଜମେ, ଆଉ ସେଇଟା ଆପଣ କପଡ଼ାରେ ପୋଛିଲେ ବି ଯିବନି। ସେଇଥିପାଇଁ ଗୋଟେ ବ୍ରସ୍ ଧରିକିରି ତାକୁ ଘଷିକିରି ଆଗ ପୋଛି ଦେଇଛି, ତାପରେ କପଡ଼ାରେ ଟିକେ ପୋଛିଦେବି। ଆଉ କରୁଛି ତ କରୁଛି, ଲଗେ ହାତ ୟାକୁ ବି ସଫା କରିଦେଲି, କାହିଁକିନା ଉପରେ ଚଢ଼ିକିରି ତାକୁ ବି ତ କରିବାକୁ ପଡ଼ିବ ଯାହାହେଲେ ଗୁଣ୍ଡ। ଆଉ ଏଠିରେ ଟିକେ ଗୁଣ୍ଡ ଲାଗିଥାଉ ନା, ହଜବେଣ୍ଡ ଏମିତି ଆଙ୍ଗୁଠିରେ ପୋଛିଦେବେ, କହିବେ ଏଇଟା ପୋଛା ହେଇନି, ଏଠିରେ ଗୁଣ୍ଡ ଲାଗିଛି। କିଛି କାମ ଆଉ କରୁନି। ରିୟାକୁ କହିବେ ତ ମମି ନା ଏବେ ଅଳସୁଆ ହେଇଗଲାଣି, କିଛି କାମ କରୁନି। ସେଇଥିପାଇଁ ତାଙ୍କ ନଜରରେ ପଡ଼ିବା ଆଗରୁ ତାକୁ ବି ଟିକେ ପୋଛିଦେଲି। ପୋଛିକିରି ସୋଫା ସଫା କରିକିରି ମାନେ ନୂଆ କଭର୍ ପକେଇବି। ନୂଆ ମାନେ ସେଇ ପୁରୁଣା କଭର୍କୁ ହିଁ ମାନେ ଚେଞ୍ଜ କରି କରି ପକେଇଲେ ହୁଏ କ'ଣ ନା, ନିଜ ମନଟା ବି ଟିକେ ଖୁସି ହେଇଯାଏ। ଏକ ତ ମୋତେ ବିରକ୍ତ ଲାଗିଲାଣି ଘର କାମ କରି କରିକିରି। ଲାଷ୍ଟ ଭିଡ଼ିଓରେ ବି କହିଥିଲି ଗାଁକୁ ଯିବା କ୍ୟାନସଲ୍ ହେଇଛି। ମାନେ ଏଇଥର କେମିତି କେଜାଣି ଦୁଇଥର ଟିକେଟ୍ କ୍ୟାନସଲ୍ ହେଇସାରିଲାଣି। ଟିକେଟ୍ କରୁଛୁ, କ୍ୟାନସଲ୍ କରୁଛୁ, ଥାର୍ଡ଼ ଟାଇମ୍ ପୁଣି ଟିକେଟ୍ ହେଇଛି। ଭଗବାନଙ୍କୁ ଜଣା ଏଥର କ'ଣ ହେବ, ମାନେ ଯିବୁ ନା ନାହିଁ ଏବେ ମୁଁ ବି ଜାଣିପାରୁନି। ମାନେ ରିୟା ପଚାରୁଛି, ମମି ଏଇଟା ଲାଷ୍ଟ, ଏଥର ଯିବା ନା? ମୁଁ କ'ଣ କରିବି, କ'ଣ କହିବି? ମାନେ ଏମିତି ଲାଗିଲାଣି ମୋତେ ବିରକ୍ତ ନା, ମାନେ ଭିତରେ ଭିତରେ ଥରେ ଥରେ ନା କାନ୍ଦିବାକୁ ଇଚ୍ଛା ହୁଏ।
ଆରେ ମୁଁ ଯାଇପାରୁନି କୁଆଡ଼େ, ସେଇ ଘରେ ସେଇ କାମ କରି କରି ନା ବିରକ୍ତ। ଥରେ ଥରେ ଲାଗେ ଏ କ'ଣ ମାନେ ଗୋଟେ ପନିସମେଣ୍ଟ ମିଳୁଛି ମୋତେ ନା କ'ଣ, ଗୃହିଣୀ ହିସାବରେ ଗୋଟେ ପନିସମେଣ୍ଟ ବୋଧେ ମିଳୁଛି। ନା ଘରୁ କୁଆଡ଼େ ଯିବାକୁ ହେଉଛି, ନା ଗରମରେ କୁଆଡ଼େ ବାହାରି ହେଉଛି, ନା କ'ଣ, ସେଇ ଘର ଭିତରେ ସେଇ କାମ କରି କରିକିରି ବଡ଼ ବିରକ୍ତ ଲାଗିଲାଣି ମୋତେ। ସତ କହିବାକୁ ଗଲେ ନା ମୁଣ୍ଡଟା ମୋର ପୁରା ମାନେ ପାଗଳ ହେଇଗଲିଣି ମୁଁ ଯେମିତି, ସେମିତି ଲାଗୁଛି। ଥରେ ଥରେ ନା ଲାଗିବ ଏ ଛାଡ଼, ମୁଁ କିଛି କାମ କରିବିନି, ମୁଁ ସେମିତି ବସିବି, ମୋତେ କରିବାକୁ ଇଚ୍ଛା ହେଉନି। କିନ୍ତୁ ପୁଣି ପଡ଼ିଥିଲେ ନା ନିଜକୁ ହିଁ ଭଲ ଲାଗେନି, ନା ଏଇଟା କରିବାର ଅଛି, ମୋତେ ଭଲ ଦେଖାଯାଉନି, ମୋ ନିଜକୁ ହିଁ ମୋତେ ଭଲ ଲାଗେନି ଦେଖିବା ପାଇଁ। ସେଇଥିପାଇଁ ଆଜି ସୋଫା କଭର୍ ଫଭର୍ ସବୁ ଚେଞ୍ଜ କରିଦେଇଛି। ଆଉ କୁସନ୍ କଭର୍ ବି ଏଥର ମୁଁ କିଣା ପକେଇଛି। ଏଇ ଦୁଇଟା ସାଇଡ଼୍ରେ ଯେଉଁଟା ଫର୍ ବାଲା ନା, ସେଇଟା ଡିମାର୍ଟରୁ ଆଣିଥିଲି। ଆଉ ମଝିରେ ଯେଉଁ ମାନେ ମେକ୍ରମ୍ର ଅଛି ନା, ସେଇଟା ମୁଁ ହାତରେ ବନେଇଛି। ଆଉ ଏଇ ଦୁଇଟା କିନ୍ତୁ ମିଶୋରୁ ମଗେଇଥିଲି। କିନ୍ତୁ ଯେଉଁ ଲମ୍ବା କୁସନ୍ର କଭର୍ଟା ନା, ସେଇଟା ହାତରେ ହିଁ ତିଆରି କରିଥିଲି। ଆଉ ପୁରୁଣା ଜିନିଷ ଯାହା ଯେମିତି ଥାଏ ନା, ମୁଁ ଯୋଗାଡ଼ କରିଦିଏ। ଆଉ ଏଇ ଯେଉଁ ହ୍ୱାଇଟ୍ଟା ପକେଇଲି, ସେଇଟା ରିଚା ପାଇଁ ଗୋଟେ ଯେଉଁ ମାନେ ଉଲ୍ରେ କରନ୍ତି ନା, ଖାଲି ମୁଣ୍ଡଟା ଗଳା ହେଇଥାଏ, ତାକୁ କ'ଣ କହନ୍ତି ମୁଁ କାପ୍ତାନ ନା କ'ଣ କହନ୍ତି, ସେଇଟା ବନେଇଥିଲି। ତାପରେ ସେ ପିନ୍ଧିଲାନି ଯେତେବେଳେ ନା, ତାକୁ ମଝିରୁ ଖୋଲି ଦେଇକିରି ଦୁଇଟା ଯାକ ଜଏଣ୍ଟ କରିକିରି ଗୋଟେ ଛୋଟ ଟେବୁଲ୍ କ୍ଲଥ୍ ଭଳିଆ ହେଇଛି। ଆଜି ତାକୁ ଟିପୟରେ ପକେଇଛି। ଆଉ ଏଇଟା ବି ଯେଉଁ ଏବେ ବି ଯେଉଁ କଭର୍ଟା ପକାଉଛି ନା, ଅରେଞ୍ଜ ମାନେ ବର୍ଡ଼ର ବାଲା, ସେଇଟା ରିଚାର, ରିୟାର ବି ନୁହଁ, ରିଚାର ଗୋଟେ ଅନାରକଲି ଥିଲା। ତା ତଳ ପୋର୍ସନଟାକୁ ମାନେ ଘେର ବାଲା ଥାଏ ନା, ସେଇଟାକୁ ମୁଁ ଏମିତି ତାକୁ ଗୋଟେ ଟେବୁଲ୍ କଭର ରୂପରେ ଏଇ ଛୋଟରେ ପକେଇଲେ ନା ଭଲ ଦେଖାଯାଉଛି ସେଇଟା, ମାନେ କୁଞ୍ଚ କୁଞ୍ଚ ହେଇକି ରହୁଛି। ସେଇଟା ସେଠି ପକେଇ ଦେଇଛି। ଆଉ ମୋତେ ମାନେ କିଛି କପଡ଼ା ଛୋଟ ପିସ୍ ହେଲେ ବି ମୋତେ ଫିଙ୍ଗିବାକୁ ଇଚ୍ଛା ହୁଏନି, କିଛି ନା କିଛି ସେଠି ତ ଯୋଗାଡ଼ ହେଇଯିବ। ଆଉ ଏବେ ଯେଉଁ ମାନେ ଡାଇନିଂ ଟେବୁଲ୍ କଭର୍ଟା ଆପଣ ଦେଖୁଛନ୍ତି ନା, ସେଇଟା ବି ସେମିତି ହିଁ କପଡ଼ାରୁ ତିଆରି। ମାନେ ପୁରୁଣା ନାଇଟି ହେଲା କି ଯାହା ମୋ ପାଖରେ ପୁରୁଣା କୁର୍ତ୍ତୀ ହେଲା, ଏମିତି ସବୁରୁ ନା କଟନ୍ ଯେତିକି ଥିଲା ମୋ ପାଖରେ ସବୁ କାଟି ଦେଇଛି, ଛୋଟ ଛୋଟ ପିସ୍ କାଟିକିରି ତାକୁ ଜଏଣ୍ଟ କରିକିରି ସେଇ କଭର୍ଟା ବନେଇଛି। ମାନେ ଏଇ କଭର୍ଟା ନା ସେଇଟା ହାତ ତିଆରି ହିଁ ମୋର, ମାନେ ପୁରୁଣା କପଡ଼ାରୁ ଯୋଡ଼ି ଜାଡ଼ିକିରି ତାକୁ ବନେଇଥିଲି, କିନ୍ତୁ ବହୁତ ଭଲ ଲାଗେ। ଆଉ ଉପରେ ଯେହେତୁ ମୋର ପଲିଥିନ୍ଟେ ପକେଇଥାଏ ନା, ସେଥିଲାଗି ତଳ ମାନେ ଇଏଟା ବି ଖରାପ ହୁଏନି। ଆଉ ଦେଖନ୍ତୁ ତା କଲର୍ କେତେ ଡାର୍କ ଅଛି, କିନ୍ତୁ ଉପରେ ଯେଉଁ ପ୍ଲାଷ୍ଟିକ୍ଟା ପଡ଼ିଛି ନା, ସେଥିପାଇଁ ଇଏ ଲାଇଟ୍ କଲର୍ ଦେଖାଯାଏ। ଆଜି ଆକୁ ବି ଚେଞ୍ଜ କରିବି, ସେଇଥିପାଇଁ କାଢ଼ି ଦେଇଛି। ଆଉ ଏଇଟା ବି ଏବେ ଯେଉଁ କଭର୍ଟା ପକାଉଛି ନା, ସେଇଟା ବେଡ଼ସିଟ୍ର ପିସ୍ଟା, ମାନେ ଡବଲ୍ ବେଡ଼ସିଟ୍ର ଦୁଇଟା ବେଡ଼ସିଟ୍ ମିଶେଇକିରି ଗୋଟେ ଦିୱାନ କଭର୍ କରିଥିଲି। କିନ୍ତୁ ଗୋଟେ ବେଡ଼ସିଟ୍ ପୁରା ସରିଯାଇଥିଲା, ଗୋଟେ ବେଡ଼ସିଟ୍ ଅଧା ସରିଥିଲା। ସେଇ ଅଧାଟାକୁ ନା ମୁଁ ମାନେ ଡାଇନିଂ ଟେବୁଲ୍ କଭର୍ କରିଦେଇଛି। ଆଉ ଆର ବେଡ଼ସିଟ୍ର କପଡ଼ା ମାନେ କାଟିକିରି ସାଇଡ଼୍ରେ ଯେଉଁ ବର୍ଡ଼ରଟା ଦେଖୁଛନ୍ତି ନା, ସେଇଟା ଆର ବେଡ଼ସିଟ୍ର, ମାନେ ଯେଉଁ ବେଡ଼ସିଟ୍ ପୁରା ସରିଗଲା ତା କପଡ଼ା, ସେଟା ମୁଁ ବର୍ଡ଼ର ଲଗେଇ ଦେଇଛି, ମାନେ ମ୍ୟାଚିଂ କରିବା ପାଇଁ ଦୁଇଟା ଯାକ ବର୍ଡ଼ର ଭଳିଆ ସିଲେଇ ଦେଇଛି ସାଇଡ଼୍ରେ। ଆଉ ବେଡ଼ସିଟ୍ଟା ସେମିତି କହିବାକୁ ଗଲେ ନା, ଆପଣମାନେ ବିଶ୍ୱାସ କରିବେନି, 15-16 ବର୍ଷ ପୁରୁଣା ବେଡ଼ସିଟ୍, କିନ୍ତୁ ସେ ଏବେ ବି କାମ ଚାଲିଛି, ବହୁତ ବଢ଼ିଆ ବି ଲାଗେ। ପୁରା କାମ ସରିଲା ଏବେ ହଲ୍ର, ଘର ଫର ଓଳେଇଥିଲି, ରୋଷେଇ ଘରେ କାମ ଅଛି, ମାନେ କପଡ଼ା ବି ଆଣିକିରି ଭିତରେ ରଖିଛି, ତାକୁ ଫୋଲ୍ଡ କରିନି, ଅଧା କପଡ଼ା ଶୁଖୁଛି। ଏଠି ଟିକେ ପାନମହୁରି ଭାଜିଛି, ସରିଯାଇଥିଲା। ଆଉ ଏଇଟା ଯେଉଁ ମସଲା, ଚା ମସଲା ସବୁ ଏଇଟା ଗୁଣ୍ଡ କରିବି, କିନ୍ତୁ ଆଗ ଯାଉଛି ମୁଁ କପଡ଼ା ରଖିଦିଏ, ତାପରେ ଆସିକିରି ଚା ବସେଇଲା ଭିତରେ ନା 5:30 ହେଲାଣି, ହଜବେଣ୍ଡ ଆସିବା ଟାଇମ୍ ହେଲାଣି, ସେଥିଲାଗି ଚା ବସେଇଲା ଭିତରେ ସେସବୁ ଗୁଣ୍ଡ ଫୁଣ୍ଡ କରିଦେବି। କପଡ଼ା ବି ବାହାରେ ଶୁଖୁଛି। କାଲି ରିଲାଏନ୍ସରୁ ନୂଆ ଡ୍ରେସ୍ କେତେଟା ଅଣା ହେଇଥିଲା, କୁର୍ତ୍ତୀ, ଆକର ସାର୍ଟ ସବୁ ଆଜି ଧୋଇଥିଲି, ଏଠି ସବୁ ଶୁଖେଇଛି, ଶୁଖି ନଥିବ ଏବେ ଯାଏଁ। ଶୁଆ କେତେ। ଏତିକି କପଡ଼ାକୁ ଫୋଲ୍ଡ କରେ, ତାପରେ ପୁଣି ରୋଷେଇ ଘରକୁ ଯିବି। ଆଜି ୱାକିଂ ଯାଇପାରିବିନି, ମୋ ଆଣ୍ଠୁରେ ନା ବାଜି ଯାଇଛି ଏତେ ଜୋରରେ ଯେ ପେନ୍ ହେଉଛି ଜୋର। ରୋଷେଇ ଘରେ ବାଜିଗଲା ଟିକେ। ତରତରରେ କାମ କଲାବେଳକୁ ସବୁ ସେମିତି ଗଡ଼ବଡ଼ ହେଇଯାଉଛି, ଆଉ କ'ଣ କରିବି। କେତେ ପୋକ ମାନେ ପଳେଇ ଆସୁଛନ୍ତି, ଝରକା ପୁରା ବନ୍ଦ ହେଇକିରି ବି ଭିତରକୁ ପୁରା ପଳେଇ ଆସୁଛନ୍ତି। ଦେଖନ୍ତୁ, ଏଇଟା ସବୁ ଚୋବେଇ ଦେଲେ ନା ହାତ ଫାତ ପୁରା ଫଳି ଯାଉଛି ରାତିରେ। କେତେ ହେଇଛି ଏଠି ଜଣାପଡ଼ୁନି। ଆଜି ହଜବେଣ୍ଡ କହିଲେ ପପକର୍ଣ୍ଣ ଖାଇବା ପାଇଁ। ରିୟାକୁ ପଚାରିଲି, ରିୟା କହିଲା ମୁଁ ଖାଇବିନି। ସେ ତାର ସିମେଇ ବନେଇକିରି ଖାଇବ। ସିମେଇଟାକୁ ବି ନୁଡ଼ୁଲ୍ସ ଭଳିଆ ବନେଇକିରି ସେ ମ୍ୟାଡ଼ାମ୍ ଖାଉଛି। ମୁଁ ସେଇଥିପାଇଁ ଆସିଲି, ମାନେ ଏଇଟା କରିବା ପାଇଁ, ମାନେ ଟିକେ ଭାଜିଦେବି, ପପକର୍ଣ୍ଣ କରିଦେବି ଆଉ ମୁଁ ମୋର ଗୁଣ୍ଡ ଫୁଣ୍ଡ କରିବି ଯାଇକିରି। ଟିକେ ତେଲ, ଟିକେ ବଟର୍ ପକାଇ ଦେଇଛି। ଆଉ ତାତିଲା ପରେ, ମାନେ ଟିକେ ବଟର୍ଟା ମେଲ୍ଟ ହେଲା ପରେ ସେଥିରେ ମୁଁ ମକା ପକାଇ ଦେଇଛି। ଆଉ ଏ ମକାଟା ନା ବଢ଼ିଆ ଫୁଲେ ବି। ଆଉ ମକା ପକାଇକିରି ତା ଉପରେ ଟିକେ ଲୁଣ, ଟିକେ ଗୋଲମରିଚ ଗୁଣ୍ଡ, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ପକାଇ ପାରନ୍ତି। ରିୟା ତ ଲଙ୍କା ଗୁଣ୍ଡ ପକାଏ, କିନ୍ତୁ ହଜବେଣ୍ଡ ଭଲ ପାଆନ୍ତିନି ଲଙ୍କା ଗୁଣ୍ଡ ପକାଇଲେ, କହିବେ ଲଙ୍କା ଗୁଣ୍ଡଟା ପୋଡ଼ିଯାଉଛି। ସେଠି ଦେଇକିରି ଟିକେ ଚଲେଇବି। ଗୋଟେ ଦୁଇଟା ଫୁଟିବା ଆରମ୍ଭ ହେଲେ ନା, ମାନେ ପ୍ରେସର୍ କୁକର୍ ଢାଙ୍କୁଣୀଟାରୁ ମାନେ ତା'ର ଗ୍ୟାସକେଟ୍ ଆଉ ଉପର ହୁଇସିଲ୍ ଖୋଲିକିରି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଲଗେଇଦେବି, ସେ ପୁରା ଆରାମରେ ଫୁଟିଯିବ ସବୁ। ଆଉ ସେଇଟା ମକା ଫୁଟିଲା ଭିତରେ ନା ମୁଁ ଗୁଣ୍ଡ ବି କରିଦେବି, ମାନେ ଏକା ସାଙ୍ଗେ କାମ ଅଛି ରୋଷେଇ ଘରେ ତ କାମ ସାରିଦେବି। ଆଉ ଆଜି ସତ କହିବାକୁ ଗଲେ ସକାଳୁ ସନ୍ଧ୍ୟା ହେଇଗଲାଣି ଏବେ, ମାନେ 6:30 ପାଖାପାଖି ଟାଇମ୍ ହେଲାଣି, ମୋର କାମ ସରୁନି, ମାନେ ଚାଲିଛି, ଗୋଟେ ପରେ ଗୋଟେ କାମ ଚାଲିଛି। ମାନେ ଏବେ ଚା ମସଲାଟା ଗୁଣ୍ଡ କରିବି। ଆପଣମାନେ ଫ୍ରେଣ୍ଡ ଥରେ ଏମିତି ଚା ମସଲା କରିକିରି ଦେଖନ୍ତୁ, ରିଏଲି ଚାର ଟେଷ୍ଟ ବଢ଼ିଯାଏ। ମାନେ ପ୍ଲେନ୍ ଚା କି ଆପଣ ଅଦା ଖାଲି ଛେଚିକିରି ବି ପକାନ୍ତୁ, କିନ୍ତୁ ଏଇ ମସଲାଟାର ନା ବାସ୍ନା ହିଁ ଭଲ ଲାଗେ, ମାନେ ଗୋଟେ ଅଲଗା ବାସ୍ନା ହୁଏ। ଆଉ ନିଜ ପସନ୍ଦରେ ଆପଣଙ୍କୁ ଯଦି ତୁଳସୀ ପତ୍ର ଟିକେ ଅଧିକା ଦରକାର, ଅଧିକା ପକାଇ ପାରନ୍ତି, କିନ୍ତୁ ମୋତେ ଚାରେ ବେଶୀ ତୁଳସୀ ପତ୍ରର ବାସ୍ନାଟା ଭଲ ଲାଗେନି, ସେଇଥିପାଇଁ ମୁଁ ଅଦା ବେଶୀ ଦିଏ ଆଉ ତୁଳସୀ ପତ୍ର ଟିକେ କମ୍ ହିଁ ଦିଏ। ହେଇଗଲା ମୋ ମକା। ଥଣ୍ଡା ହଉ। ଆଉ ମକା ଥଣ୍ଡା ହେଲା ଭିତରେ ମୁଁ ଯେଉଁ ଜିରା ଗୁଣ୍ଡ ସେଇଟା ବି କରିଦେଇଛି। କରିକିରି ତାକୁ ରଖିଦେଲେ ଗଲା। ଥରେ କରିଦେଲେ ନା 2 ମାସ 3 ମାସ ଯାଏଁ ତ ପୁରା ଟେନସନ୍ ଫ୍ରି। ପୁଣି ସରିଲେ ପୁଣି କରିବାକୁ ପଡ଼ିବ। ଆଉ ମୋର ତ ଜିରା ଗୁଣ୍ଡ ବି ହେଇଗଲା। ନିଜ ପସନ୍ଦରେ କେତେ ଚିକଣ ଆପଣଙ୍କୁ ଦରକାର, ଫାଇନ୍, ସେଇ ହିସାବରେ ହିଁ କରିବେ। ଆଉ ସକାଳୁ ମାନେ ଖାଲି ପେଟରେ ଉଷୁମ ପାଣିରେ ମୁଁ ଗୋଟେ ଚାମଚ ପକେଇକିରି ଆମେ 2 ଜଣ ଯାକ ହିଁ ପିଉ। ମାନେ ଗ୍ୟାସ୍ ପାଇଁ, ପେଟ ଇଏ ପାଇଁ ସେଇଟା ଭଲ, କାହିଁକିନା ଜିରା, ଜୁଆଣି, ପାନମହୁରି ସବୁ ମିଶିଛି ସେଥିରେ, ଗୋଲମରିଚ, ସେଇଟା ସବୁ ଦେହ ପାଇଁ ଭଲ। ଆଉ ହେଇଗଲା, ଆଜି ପୁରା ଟାୟାର୍ଡ଼ ହେଇଗଲିଣି ମୁଁ ଆଜି, ସେଇଥିପାଇଁ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।